ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛରେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦଙ୍କ ସନ୍ତାନ, ଆମକୁ ଦୟା କରନ୍ତୁ। ଯୀଶୁ ଘରକୁ ଆସନ୍ତେ ସେହି ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ ପଚାରିଲେ, ତୁମେ କି ବିଶ୍ୱାସ କରୁଅଛ ମୁଁ ଏହା କରିପାରେ? ସେମାନେ କହିଲେ, ହଁ ପ୍ରଭୁ। ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। ତହିଁରେ ସେମାନଙ୍କର ଆଖି ଫିଟିଗଲା। ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। କିନ୍ତୁ ସେମାନେ ବାହାରି ଯାଇ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। ଯୀଶୁ ବାହାରି ଯାଉଥିବା ସମୟରେ ଲୋକେ ଜଣେ ମୂକକୁ, ଯିଏ ଭୂତଗ୍ରସ୍ତ ଥିଲା, ତାଙ୍କ ପାଖକୁ ଆଣିଲେ। ଯେତେବେଳେ ଯୀଶୁ ଭୂତ ଛଡ଼େଇଲେ ଆଉ ସେଇ ମୂକ କଥା କହିଲା, ସବୁ ଲୋକ ଚମତ୍କୃତ ହେଲେ ଆଉ କହିଲେ, ଇସ୍ରାଏଲ ମଧ୍ୟରେ ଏମିତି ଚମତ୍କାର ତ କେବେ ଦେଖାଯାଇନି। କିନ୍ତୁ ଫାରୁଶୀମାନେ କହିଲେ, ସେ ଭୂତପତିମାନଙ୍କ ସାହାଯ୍ୟରେ ଭୂତ ଛଡ଼ଉଛି।